ଜଗତସିଂହପୁର ଜିଲ୍ଲାରେ ବୀମାକୁ ନେଇ ଗୋ ଚାଷୀଙ୍କ ଅସନ୍ତୋଷ। ପ୍ରିମିୟମ ଦେଇ ହଟହଟା ଗୋ ଚାଷୀ। ଚାଷୀଙ୍କୁ ମିଳିଲା ନାହିଁ ଗାଈଙ୍କର ଜୀବନ ବୀମା ପ୍ରମାଣପତ୍ର। ଜଗତସିଂହପୁରରୁ ଦେଖିବା ଏ ରିପୋର୍ଟ।
ଓଡ଼ିଶା ପ୍ରାଣୀ ସମ୍ପଦ ବିଭାଗ ଓ ବୀମା କମ୍ପାନୀର ଖାମଖିଆ ମନୋଭାବ। ଫସି ଯାଇଛନ୍ତି ଜଗତସିଂହପୁର ସଦର ବ୍ଲକ ମାର୍କଣ୍ଡପୁର ଗାଁର ଗୋ ଚାଷୀ। 2025 ସେପ୍ଟେମ୍ବରରେ ଚାଷୀମାନେ ଗାଈମାନଙ୍କର ଜୀବନ ବୀମା କରାଇଥିଲେ। ଆବଶ୍ୟକ ପ୍ରିମିୟମ ମଧ୍ୟ ଜମା କରିଥିଲେ। 10 ମାସ ବିତି ଯାଇଥିଲେ ସୁଦ୍ଧା କୌଣସି ବୀମା ପ୍ରମାଣପତ୍ର ପ୍ରଦାନ କରାଯାଇନଥିବା ଅଭିଯୋଗ ହେଉଛି।
ଆମେ ଗାଈ ଇନ୍ସୁରାନ୍ସ କରିଲୁ, ଭେଟେନାରୀ ବାଲା ଆସିଲେ, ତ ଟିପା ଟିପି କରି ନେଇଗଲେ। ତାପରେ ଇନ୍ସୁରାନ୍ସ ବାଲାକୁ ବଟେଇଲେ ଯେ ଇନ୍ସୁରାନ୍ସ ଗାଈ ହେଇଛି, ଇନ୍ସୁରାନ୍ସ କର। ଇନ୍ସୁରାନ୍ସ ଟ୍ୟାପ୍ ବାଡ଼େଇଲେ, ଆମେ ପଇସା ପତ୍ର ସବୁ ଦେଇଦେଲୁ। ଗାଈ ଯାକ 1500 ଟଙ୍କା ନେଇଗଲେ। ନେଇକି ସେଇଠୁ ଇନ୍ସୁରାନ୍ସ କରିଦେଇ ଗଲେ। ତ ଗାଈ ଟ୍ୟାପ୍ ଦେଲେନି। ତ ମଝିରେ ସେ ଭେଟେନାରୀ ବାଲାଙ୍କୁ ପଚାରିଲି, ମୁଁ କହିଲି, କାହିଁ ଟ୍ୟାପ୍ ଦେଲ ନାହିଁ ଆମର ପେପରଟା? ନା, ତୁମର ତ ଥୁଆ ହେଇଛି, ମୁଁ ଦେଇ ଦେଇ ପହଞ୍ଚିବୁ, ତ ଗାଈ ଦେହ ଖରାପ ହେବ। ଯେମିତି ଗାଈ ଦେହ ଖରାପ ହେଲା, ଆମେ ତାକୁ ପଚାରିଲା, ସେ ଧରା ଛୁଆଁ ଦେଉନାହାନ୍ତି। ଆମର ପଇସା ପତ୍ର ଫେରିବେ, ଆମ ଗାଈ କେମିତି ଭଲ ସୁରକ୍ଷା ରହିବେ?
ଆମର ଗାଈ ଇନ୍ସୁରାନ୍ସ କରିଛନ୍ତି, ବଣ୍ଡ ଦେଇନାହାନ୍ତି ଆଉ ନୋଳି ମାରିକି ପଳେଇଛନ୍ତି। ଆଉ ଭିଏସି ସାର୍, ଗୁରୁବାବୁ ଆଉ ଏମିତି ଆସିକି ଇଏ କରିକି ନୋଳି ମାରି ଦେଇ ଗଲେ। ଆଉ ଆମକୁ ବଣ୍ଡ ମିଳିନାହିଁ ନା କିଛି ମିଳିନାହିଁ। ଆମର ଗାଈ ଦେହ ଖରାପ ହେଇ ପଇଲେଣି, କିନ୍ତୁ ଆମେ ପାଇବୁ କେମିତି ପଇସା? ଆସି ହେଲାଣି 15-20 ଦିନ ହେଲାଣି ମୁଁ ଦୌଡ଼ୁଛି ମ୍ୟାଡ଼ାମ୍ ପାଖକୁ। ମ୍ୟାଡ଼ାମ୍ ଶୁଣୁନାହାନ୍ତି, ଇଏ ଶୁଣୁନାହାନ୍ତି, କିଏ ଆସୁନାହାନ୍ତି ଦେଖିବା ପାଇଁ। ଗାଈ ଦେହ ଖରାପ ହେଲେ ଆଡ଼େ ବି କାହାର ଏଠି 500 ଗାଈ କରିଛନ୍ତି, 500 ଗାଈଙ୍କର ନୋଳିର ବଣ୍ଡ ଦେଇନାହାନ୍ତି ଇନ୍ସୁରାନ୍ସ କମ୍ପାନୀ। ଇନ୍ସୁରାନ୍ସ କମ୍ପାନୀ ଆଉ କିଛି ବଣ୍ଡ ଫଣ୍ଡ କିଛି କରୁନାହାନ୍ତି। କେମିତି କ'ଣ କରିବୁ ଆମେ ସାର୍? ପାଇବୁ କେମିତି?
ବୀମା ପ୍ରମାଣପତ୍ର ପାଇବା ପାଇଁ ଚାଷୀମାନେ ବାରମ୍ବାର ପ୍ରାଣୀ ସମ୍ପଦ ମୁଖ୍ୟ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ହତାଶ ହୋଇପଡ଼ିଲେଣି। ତଥାପି ସୁଫଳ ମିଳୁନି। ଚାଷୀଙ୍କୁ ଗାଈର ସୁରକ୍ଷା ଚିନ୍ତା ଘାରୁଥିବା ବେଳେ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି, ସମସ୍ୟାର ତୁରନ୍ତ ସମାଧାନ ହେବ।
ଆମ ଗାଈଙ୍କ ଦେହ ଖରାପ ସବୁ, ଆଉ ଇନ୍ସୁରାନ୍ସ ହେଇଥିଲା, ସେ ତ ଆଉ ବଣ୍ଡ ଫଣ୍ଡ କିଛି ଦେଲେ ନାହିଁ। ଆଉ ଗାଈଙ୍କ ଦେହ ଭଲ ନାହିଁ ଆଉ ଖରାପ।
କହିଲା ବେଳକୁ ଡାକ୍ତର କ'ଣ କହୁଛନ୍ତି?
କହୁଛନ୍ତି।
କେତେଟା ଖଣ୍ଡେ ଗାଈ ରଖିଛନ୍ତି?
ଆମର 8-10ଟା ଖଣ୍ଡେ ଗାଈ ଅଛନ୍ତି। ଆଉ କ୍ଷୀର ସବୁ ଆମର କହିଲୁ ସବୁ ଘରେ ନାଗୁଆ ସବୁ ଦିଆହୁଏ। ଆଉ ଷ୍ଟୋର ହେଇଥିଲା, ଷ୍ଟୋର ଭାଙ୍ଗି ଆଜ୍ଞା ଘରେ ନାଗୁଆ ସବୁ ଦିଆହେଉଛି।
ଗାଈ ଫାଟୁଆ ହୁଏ, ଆସନ୍ତି ନାହିଁ। ଆଉ ଇନ୍ସୁରାନ୍ସ କଲେ ବଣ୍ଡ ଦେଇଯିବା, ପଇସା ନେଇକି ଯାଉଛନ୍ତି। ଆଉ ସେ ଗାଈ ଧର 30,000 କଲେ, ଧର 5,000 ଯେଉଁଟା ପଡ଼ିବ, ଟୋଟାଲ୍ ନେଇଗଲେ 5,000 ଲେଖା ନେଇଯାଉଛନ୍ତି। ଆଉ ବଣ୍ଡ ଦେଇକି ଯାଉନାହାନ୍ତି। ଆମେ ଆସିବୁ ଆମ ଦିନ ବେଲେ ଆଉ ଦେଖା ଦର୍ଶନ ନାହିଁ। ଆଉ ଇନ୍ସୁରାନ୍ସ ନାହିଁ ଆମ ପାଖରେ ବଣ୍ଡ, ଆଉ କିଏ ଆସିକି ଦେଖିବେ? ଆଉ ଅଭିଯୋଗ କଲେ ବିଏସି ନିଜେ କଲେ ଯେ କିଏ କରିଛି ବୋଲି ଆମେ କେମିତି ଜାଣିଲୁ?
ଯେଉଁ ଦିନଠୁ ଲୋକମାନେ ପ୍ରିମିୟମ୍ ବାନ୍ଧିଛନ୍ତି ଆଉ ଯେତିକି ଟଙ୍କାର ପ୍ରିମିୟମ୍ ବନ୍ଧା ହେଇଛି, ସେଇ ଦିନଠୁ ଅଲରେଡ଼ି ଇନ୍ସୁରାନ୍ସ ତାଙ୍କର ହେଇଯାଇଛି। କେବଳ ବଣ୍ଡ ଯେହେତୁ ଇନ୍ସୁରାନ୍ସ କମ୍ପାନୀ ଦ୍ୱାରା ତାଙ୍କୁ ସହି ଟାଇମ୍ରେ ଦିଆହେଇନଥିଲା, ଠିକ୍ ଟାଇମ୍ରେ, ଆମେ ତାଙ୍କୁ ଆଜି ଯେତିକି ବେନିଫିସିଆରୀ ଏଇ ଗାଁରେ ଅଛନ୍ତି ସମସ୍ତଙ୍କୁ ଯେତେଟା ଗାଈର କରିଥିଲେ, ଆଜି ତାଙ୍କୁ ସମସ୍ତଙ୍କୁ ବଣ୍ଡ ଦିଆହେଇଯାଇଛି। ଆଉ ଯେତିକି ପ୍ରିମିୟମ୍ ସେମାନେ ବାନ୍ଧିଥିଲେ, ଯେତିକି ବର୍ଷ ପାଇଁ ବାନ୍ଧିଥିଲେ, ସେମାନଙ୍କର ସେଇ ପରିମାଣରେ ବଣ୍ଡ ତାଙ୍କୁ ଆଜି ଆମେ ଦେଇଦେଇଛୁ।
ଖାଲି ମାର୍କଣ୍ଡପୁର ନୁହେଁ, ଜିଲ୍ଲାର ବହୁ ଗାଁରେ ଲାଗି ରହିଥିବା ଏଭଳି ସମସ୍ୟାର ସମାଧାନ ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।